ସୋନାଦି, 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 ସୋନାଦି।
ସୋନାକୁ ପାଇଗଲ?
କୋଉଠି ଅଛନ୍ତି ସୋନା?
ତମେ କଣ ଭାବୁଛ, ତମ ଗତିବିଧି ଉପରେ ଆମେ ନଜର ରଖିନୁ?
ଦେଖନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ଆମକୁ କହିଦିଅନ୍ତୁ ସୋନାଦି କୋଉଠି ଅଛନ୍ତି। ଆମେ କେସ୍ ଫେରେଇ ନେବୁ ସାର୍, ଆମକୁ ନ୍ୟାୟ ଦରକାର ନାହିଁ। ସୋନାଦିଙ୍କ ଜୀବନ ମୂଲ୍ୟରେ ଆମେ ଏ ନ୍ୟାୟ ପାଇବାକୁ ଚାହୁଁନୁ।
ଦେଖ, ତମ ବିରୁଦ୍ଧରେ ମୋର କିଛି ବି କରିବାର ନାହିଁ। ମତେ ଖାଲି ବାସ୍ ଏତିକି କୁହ, ସୋନା କୋଉଠି ଅଛନ୍ତି, ବାସ୍। ରନେ, ତୋ ବାବା ଯେତେ ପାୱାରଫୁଲ ହେଇଥାଉ ନା କାହିଁକି, ସେ ସୋନାକୁ ଯେକୌଣସି କୋଣରେ ଲୁଚେଇ ରଖିଥିଲେ ବି ମୁଁ ତାଙ୍କୁ ଖୋଜିକି ବାହାର କରିବି।
ଏଠୁ ବଞ୍ଚିକି ଗଲେ ତ ତୋ ସ୍ତ୍ରୀକୁ ଖୋଜିବୁ।
ସାର୍, ଅର୍ଡର ଦିଅନ୍ତୁ ସାର୍।
ସେ ଦିଟାକୁ ଖତମ କରିଦେ।
ତମେ ସେଇ ଲୋକ ନା ଯିଏ ଇଞ୍ଜୁର୍ଡ ହେଇ ମୋ ଅଟୋ ଭିତରକୁ ପଶି ଆସିଥିଲ?
ଜଗୁ, ମୋ ନାଁ ଜଗୁ।
ତମେ ଏଠି କେମିତି?
ସୁହାନି, ତମେ ୟାକୁ ଚିହ୍ନିଛ?
ସୋନାଦି, ସୋନାଦି କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ନା? ଏ ଲୋକମାନେ ତାଙ୍କର ଆଉ କିଛି କ୍ଷତି କରିଦେଇନାହାନ୍ତି ତ?
ଆସ୍ତେ ମ୍ୟାଡ଼ାମ, ଆସ୍ତେ। ଏତେ ପ୍ରଶ୍ନ ପଚାରି ଯାଉଛ, ସତେ ଯେମିତି ଉତ୍ତର ଦେବାକୁ ମତେ ଚାକିରିଆ ରଖିଛ।
ହେଇ, ପାଗଳ ହେଇଯାଇଛ ନା କଣ? କଣ କରୁଛ ତମେ?
ମୋ କାମ କରୁଛି ମ୍ୟାଡ଼ାମ। ତମ ଦି ଜଣଙ୍କୁ ମାରିବା ପାଇଁ ମୁଁ ସୁପାରି ନେଇଛି, ଆଉ ସେଇଥିରେ ମୁଁ ପୁରା ପକ୍କା। କଥା ମାନେ କଥା। ତେଣୁ ତମ ଦୁହିଁଙ୍କୁ ମତେ ଏବେ ଉପରକୁ ପଠେଇବାକୁ ହବ।
ଛିଡ଼ା ହ ସେଇଠି। ଟିକିଏ ବି ଏପଟ ସେପଟ ହନା, ନହେଲେ ଯେତିକି ମିନିଟ୍ ନିଶ୍ୱାସ ଅଛି ନା ସେତକ ବି ସାଙ୍ଗେ ସାଙ୍ଗେ ଶେଷ ହେଇଯିବ। ଆଉ ଯଦି ଟିକିଏ ବି ହୁସିଆର ହବୁ ନା, ସାଙ୍ଗେ ସାଙ୍ଗେ ଗୁଳି ମାରିଦେବି।
Aryan sir, Aryan sir.
ଚୁପ୍ ହେଇକି ଛିଡ଼ା ହ ସେଇଠି।
ତମେ ଗୋଟେ ପ୍ରଫେସନାଲ କିଲର, ଏଇଟା ମୋର ଆଗରୁ ଜାଣିଯିବାର ଥିଲା। ତା ହେଇଥିଲେ ତମେ ଏଯାଏଁ ଆସିନଥାନ୍ତ। ମୁଁ ଏବେ ଏସବୁ ବୁଝିପାରୁଛି। ମୋର ତମକୁ ସାହାଯ୍ୟ କରିବା ଉଚିତ ନଥିଲା। ସେ ଅଟୋ ଡ୍ରାଇଭର ବି ମୋତେ ବାରମ୍ବାର ତମକୁ ସାହାଯ୍ୟ ନ କରିବାକୁ ମନା କରୁଥିଲା, ହେଲେ ମୁଁ ତାଙ୍କ କଥା ଶୁଣିଲିନି। ମୋ ନିଜ ବିବେକର ଡାକ ଶୁଣିକି ମୁଁ ତମକୁ ସାହାଯ୍ୟ କରିଥିଲି। ମୁଁ ହେଲେ ସେତେବେଳେ ଜାଣିପାରିଥାନ୍ତି କି ତମେ ଆମକୁ ମାରିବାକୁ ସୁପାରି ନେଇଛ।
ମୁଁ ସେ ଇମୋସନ୍ ଫିମୋସନ୍ କିଛି ବୁଝେନି ମ୍ୟାଡ଼ାମ୍। ମୋ ହାତରେ ତମର ମରିବା ବୋଧେ ସେ ଭଗବାନଙ୍କର ଇଚ୍ଛା।
ନାଇଁ, ଏଇଟା ଭଗବାନଙ୍କ ଇଚ୍ଛା ନୁହେଁ। କାହିଁକି ନା ଭଗବାନ କେବେ ବି କାହାରିଙ୍କୁ ମାରିବାକୁ ଚାହାନ୍ତିନି। ମା ଦୁର୍ଗା, ମଣିଷ ପଣିଆର ଆଜି କି ଅବସ୍ଥା ହେଇଯାଇଛି। ଏ ନିଷ୍ଠୁର ନିର୍ଦ୍ଦୟ ମଣିଷ ଭିତରେ ଟିକେ ବିବେକ ଦିଅ ମା। ଯିଏକି ଅନ୍ୟ ଜୀବନର ମୂଲ୍ୟ ବୁଝନ୍ତିନି, ତାଙ୍କ ଭିତରେ ଟିକେ ଦୟା ଭରିଦିଅ ମା।
ଏ ବନ୍ଦ କର ଏ ବକୱାସ। ତମେ ମୋ ଭଉଣୀ ନା ମୋ ମା? ମୁଁ ତମ ଉପରେ ଦୟା ଦେଖେଇବି? ମତେ ସବୁ ଜ୍ଞାନ ଦେଇକି ତମର କିଛି ବି ଲାଭ ହବନି। ଭଗବାନଙ୍କୁ ମୋର ଭାରି ଭୟ। ସେ ସବୁ କହିକି ମତେ ଜମା ଡରାଅନି କହିଦେଉଛି।
ଆରେ କହ, ମରିବା ଆଗରୁ ତୋର ଶେଷ ଇଚ୍ଛା କ'ଣ? ଆରେ କହୁନୁ କାହିଁକି?
ହଁ, ମୋର ଗୋଟେ ଶେଷ ଇଚ୍ଛା ଅଛି।
କ'ଣ? ମରିବାକୁ ତ ଭାରି ତରତର ହଉଛୁ।
ହଁ, କିନ୍ତୁ ଆମକୁ ମାରିବା ଆଗରୁ ମୋର ସେ ଶେଷ ଇଚ୍ଛାକୁ ତମକୁ ପୂରଣ କରିବାକୁ ହବ। କୁହ, ମୁଁ ତମକୁ ଯାହା ବି ମାଗିବି ଦବ ତ?
ମାଗ, କ'ଣ ମାଗିବୁ ମାଗ।
ନା, ପ୍ରଥମେ ମା ଦୁର୍ଗାଙ୍କ ରାଣ ଖାଇକି ମତେ କଥା ଦିଅ ଯେ ପରେ ତମେ ଆଉ ପଛକୁ ଘୁଞ୍ଚିବନି। ତମେ ଏବେ କହିଲ ନା କି ଭଗବାନଙ୍କୁ ତମର ଭାରି ଡର।
ତମ ଦି ଜଣଙ୍କୁ ନ ମାରିବା ପାଇଁ କହିବା ଛାଡ଼ି ଆଉ ଯାହା ମାଗିବୁ ମାଗ।
ନା, ସେସବୁ ମୁଁ ତମକୁ କିଛି ବି ମାଗିବିନି, କି ମୁଁ ତମକୁ କୋଉ ଗୋଟେ ବଡ଼ ଜିନିଷ ବି ମାଗୁନି। ବାସ୍, ମୁଁ ମରିବା ଆଗରୁ ତମ ହାତରେ ଖାଲି ଗୋଟେ ରାକ୍ଷୀଟେ ବାନ୍ଧିବାକୁ ଚାହୁଁଛି।
କ'ଣ ଏସବୁ ବେକାର କଥା କ'ଣ କହୁଛ?
ତମେ ହିଁ ତ ଏବେ କହୁଥିଲ ନା କି ମୁଁ ଯଦି ତମ ମା କି ଭଉଣୀ ହେଇଥାନ୍ତି ତାହେଲେ ତମେ କେବଳ ତାଙ୍କୁ ଦୟା ଦେଖେଇଥାନ୍ତ।
ହଁ, ତମେ ମୋ ଭଉଣୀ ହେଇଥିଲେ ମୁଁ ତମର କେବେ ବି କ୍ଷତି ହେବାକୁ ଦେଇନଥାନ୍ତି।
ଭାଇ, ତମ ହାତ ଦେଖାଅ।
କାହିଁକି?
ମୁଁ କହିଲି ନା ମୁଁ ତମକୁ ରାକ୍ଷୀ ବାନ୍ଧିବି, ଆଉ ମରିବା ଆଗରୁ ଏଇଟା ମୋର ଶେଷ ଇଚ୍ଛା।
କି ବେକାର କଥା କହୁଛ? ମୁଁ କାହିଁକି ତମ ହାତରୁ ରାକ୍ଷୀ ବାନ୍ଧିବି? ଏ ନାଟକ ବନ୍ଦ କର।
ତମେ ଆମ ଶେଷ ଇଚ୍ଛା ପୂରଣ କରିବ ବୋଲି କହିଛ, ଆଉ ମା ଦୁର୍ଗାଙ୍କ ରାଣ ବି ଖାଇଛ।
ହଉ ହେଲା, ଏଥିରେ କୋଉ ବଡ଼ କଥା ଅଛି ଯେ? ହଉ ବାନ୍ଧ।
ମୁଁ ଜାଣିଛି ତମ ପାଇଁ ଏ ପବିତ୍ର ବନ୍ଧନ ମାନେ କିଛି ବି ନାହିଁ, ହେଲେ ମୁଁ ତମକୁ ମୋ ଭାଇ ମାନିଛି। ଏ ନିକଟରେ ମୁଁ ମୋ ଭାଇଙ୍କୁ ହରେଇଛି, କିନ୍ତୁ ମରିବା ପୂର୍ବରୁ ମୁଁ ଏତିକି ଶାନ୍ତି ପାଇବି ଯେ ମୁଁ ଆଉ ଜଣେ ଭାଇଙ୍କୁ ପାଇଛି। ତମେ ମୋ ଉପରେ ଦୟା କର କି ନ କର, କିନ୍ତୁ ପ୍ଲିଜ୍ ପ୍ଲିଜ୍ ଭାଇ, ତମେ ଆର୍ୟନ ସାର୍ଙ୍କୁ ଛାଡ଼ିଦିଅ। ଅନ୍ତତଃ ମରିବା ଆଗରୁ ମୁଁ ଭାବିବି ଯେ ମୋର ଏଇ ଜୀବନ ସାର୍ଥକ ହେଇଛି। ଭାଇ, ତମେ ମତେ ଏବେ ମାରିଦେଇପାର, କିନ୍ତୁ ଦୟାକରି ଆର୍ୟନ ସାର୍ଙ୍କୁ ଛାଡ଼ିଦିଅ। ପ୍ଲିଜ୍ ପ୍ଲିଜ୍ ଭାଇ, ଆଉ ଡେରି କରନି, ତାଙ୍କୁ ଯିବାକୁ ଦିଅ।
ସନି, ତମେ ଇଏ କ'ଣ କରୁଛ? ତମେ ଇଏ କ'ଣ କହୁଛ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ମୁଁ ତମ ଜୀବନ ବଞ୍ଚେଇଥିଲି, ଆଉ ତା ପ୍ରତିବଦଳରେ ମୁଁ ଏତିକି ଚାହୁଁଛି, ତମେ ଆର୍ୟନ ସାର୍ଙ୍କୁ ଛାଡ଼ିଦିଅ। ଭାଇ, ତମେ ମୋତେ ମାରିଦିଅ। ଯୋଉଥିପାଇଁ ତମେ ପଇସା ନେଉଛ, ତମେ ତୁମ କର୍ତ୍ତବ୍ୟ କର। ମୋତେ ମାରିଦେଲେ ତମର ଆଉ କିଛି ବି ଅନୁତାପ ରହିବନି।
ତମେ ମୋତେ ପୋଲିସ ହାତରୁ ବଞ୍ଚେଇଲ, ତମେ ମୋତେ ଭାଇ କଲ, ସେଇଥିପାଇଁ ମୁଁ ତମକୁ ଛାଡ଼ି ଦେଇପାରେ। ଯାଅ, ଚାଲିଯାଅ ଏଠୁ।
ନା, ଆର୍ୟନ ସାର୍ଙ୍କ ବିନା ମୁଁ ଯାଇପାରିବିନି।
ତା ପାଇଁ କାହିଁକି ତମେ ଜିଦ୍ ଧରିଛ? ସିଏ ତମର କିଏ? ଆରେ କିଏ ଇଏ? ତମ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ?
କିଛି ସମ୍ପର୍କର ନାଁ ନଥାଏ। କିଛି ସମ୍ପର୍କ ଏମିତି ଥାଏ ଯେ ଯାହା କୌଣସି ବନ୍ଧନରେ ବାନ୍ଧି ନ ହେଇକି ବି ବାନ୍ଧି ହେଇଯାଇଥାଏ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଆଉ ତମେ ପଚାରୁଛ ଯଦି, ମତେ କହିବାକୁ ପଡ଼ିବ।
ଡୋରୀ,
ଆମର ସେ ସମ୍ପର୍କ ହଉଛି
ହାତେ ଡୋରୀ।
ମଣିଷ ପଣିଆର। ଭାଇ, ତମେ ମୋ କଥା ମାନ, ତମେ ମୋ ଜୀବନ ନେଇଯାଅ, କିନ୍ତୁ ଆର୍ୟନ ସାର୍ଙ୍କୁ ଛାଡ଼ିଦିଅ। କାହିଁକି ନା ସେ ସୋନାଦୀଙ୍କୁ ଖୋଜିବେ, ତାଙ୍କୁ ବଞ୍ଚେଇବେ। ଭାଇ, ତମେ ମତେ ମନା କରିପାରିବନି। ତମେ ଆମକୁ କଥା ଦେଇଛ, ଆଉ ଏଇଟା ମୋର ଶେଷ ଇଚ୍ଛା। ପ୍ଲିଜ୍ ଭାଇ, ପ୍ଲିଜ୍, ଆଉ ଡେରି ନ କରିକି ତମେ ଆର୍ୟନ ସାର୍ଙ୍କୁ ଛାଡ଼ିଦିଅ, ତାଙ୍କୁ ଯିବାକୁ ଦିଅ। ଭାଇ, ତମକୁ ମା ଦୁର୍ଗାଙ୍କର।
ହଉ ହେଲା ମା, ଯାହା ତମର ଇଚ୍ଛା।
ଏଇ, ଖୋଲିଦେ ତାଙ୍କୁ।
ଉଠନ୍ତୁ।
ହଉ, ଆସ ମୋ ସାଙ୍ଗରେ।
ଚାଲ।
ଏଇ ବାଟେ ଜଲ୍ଦି ଜଲ୍ଦି ପଳାଅ। ଏଇଟା ବାହାରକୁ ଯିବା ପାଇଁ ଗୁପ୍ତ ରାସ୍ତା। ନିରାପଦରେ ତମେ ଦୁହେଁ ଏ ଏରିଆରୁ ଯାଇ ବାହାରେ ପହଞ୍ଚିଯିବ।
ଭାଇ, ଆମ ଉପରେ ଏତେ ବଡ଼ ଦୟା।
ତମେ ମୋ ଜୀବନ ବଞ୍ଚେଇଥିଲ ଆଉ ମୁଁ ତମର। କିଛି ଦୟା ଫୟା ନାହିଁ। ତା ଛଡ଼ା ଭଉଣୀ କରିଛି ଯେତେବେଳେ, ଭାଇର କର୍ତ୍ତବ୍ୟ ତ କରିବି ନା।
Thank you ଭାଇ।
ଆଚ୍ଛା, ମୋର ଆଉ ଗୋଟେ ଉପକାର କରିପାରିବ?
ପୁଣି କ'ଣ?
ତମେ କହିପାରିବ ସୋନା କୋଉଠି ଅଛନ୍ତି?
ପ୍ଲିଜ୍ ଭାଇ, ତମେ ଯଦି ଆମକୁ ଏତିକି କହିଦେଇପାରିବ ତାହେଲେ ଆମ ଉପରେ ବହୁତ ବଡ଼ ଦୟା କରିବ।
ହଁ, ସୋନା ମ୍ୟାଡ଼ାମକୁ।